ବେଲଗୁଣ୍ଠା ସହରରେ ଆଜି ଅପରାହ୍ନରେ ପୋଲିସଙ୍କ ଦ୍ୱାରା ଫ୍ଲାଗମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। SDPO Subhranshu Shekhar Mishra, IIC Sudipta Sahu, SI Samir Parida, Litarani Behera ଏବଂ ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିର୍ବାଚନକୁ ଆଖି ଆଗରେ ରଖି ସହରରେ କିପରି ମଦ୍ୟପ, ବିଶୃଙ୍ଖଳା, ଗଣ୍ଡଗୋଳକୁ ରୋକାଯାଇପାରିବ ଏବଂ ଶାନ୍ତିଶୃଙ୍ଖଳା ସହିତ ନିର୍ବାଚନ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇପାରିବ, ସେଥିପାଇଁ ଆଜି ସହରରେ ଫ୍ଲାଗମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଥିଲା। ପ୍ରକାଶ ଥାଉକି, ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ଭାବେ ଶ୍ରୀ ସାହୁ ଦାୟିତ୍ୱ ଗ୍ରହଣ କଲା ପରଠୁ ସହରର ସମସ୍ତ ଗଳି କନ୍ଦି ପେଟ୍ରୋଲିଂ ଏବଂ ବିଭିନ୍ନ ମଦ ଆଡ୍ଡା ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ।